ଖଜୁରୀ ଦେ, ଖଜୁରୀ।
ଦେଖାଉଛି ଦେଖନ୍ତୁ କେଞ୍ଚେ ଜନ୍ମଦିନ କେକ୍ ଜଣେ ଛୋଟିଆ ମୋମୋସ୍ କରୁଛୁ। ରେନା ବାର୍ଥଡେ କାଲି କରିଥିଲୁ ସେଇ ସ୍ପେସିଆଲରେ। ଅଥଚ କଥା ସେଇଆ ନୁହଁ, ରେନା ଆମର ଆସିଲା ଦିନଠୁ ମୋମୋସ୍ କରୁଛି। ଆମେ ବହୁତ ମାନେ କରୁ, କିନ୍ତୁ ମାନେ ଆମେ ମାନେ ମୋମୋସ୍ କଥା ଭାବୁ ଭାବୁ ଆଉ ଗୋଟେ କିଛି ଅଲଗା ଜିନିଷ ହେଇଯାଉଛି, ଯୋଉଥିପାଇଁ କି ଆମେ ତାପରେ ଆଉ କରିପାରୁନା। ତ ଆଜି ଫାଇନାଲି ରେନା ଆମର କାଲି ପଳେଇବ।
ନାନୀ।
ହଁ,
ହଁ, କହ, କଣ କହୁଛୁ କହ, ଦୁଃଖ କଥା।
ତ କାଲି ପଳେଇବୁ। ଦୁଃଖ କଥା, ଦୁଃଖ କରୁଛୁ ସତରେ? ଏମିତି ବି ଦୁଃଖ କରନା। ତ ରେନା ଆମର କାଲି ପଳେଇବ, ତ ଯୋଉଥିପାଇଁ କି ଆମେ ଆଜି ଯାହା ବାକି ତା ଖାଇବାଟା ଥିବ ସବୁ କରିଦେବୁ, ମୋମୋସ୍ କରିବୁ। ତାପରେ ଆମେ ଆଜି ମାମା କରିବ କଣ କହିଲୁ ଭାଇ?
ଚିଙ୍ଗୁଡ଼ି।
ପିଠା, ଯୋଉ ଚିଙ୍ଗୁଡ଼ି ତ ହବ ରାତିରେ, ପିଠା ଯୋଉ ଆମର କ'ଣଟା ଏଇଟା, କାକରା ପିଠା, ଫେଭରାଇଟ୍ କାକରା ପିଠା ହବ। ଆଉ ମୋମୋସ୍ କରୁଛୁ, ମୁଁ ଦେଖାଉଛି। ମୋମୋସ୍ ପାଇଁ ସବୁ କାଟିକି ରଖିଦେଇଛି। ମୋ ଭାଇ ଯାଇଥିଲେ ଯୋଉ ଆସିକି ଥକିକି ରେଷ୍ଟ ନେଇଯାଇଥିଲେ, ତା ଭିତରେ ମୁଁ ସବୁ କାଟି କୁଟି ଦେଇଛି। ଆଉ ଗୋଟେ ମେନ୍ କଥା ହେଉଛି, ମୋ ଭାଇକୁ ଆସେ ତିଆରି କରି ସେଜୱାନ ଚଟନି। ତ ଭାଇ ସେଜୱାନ ଚଟଣିଟା କରିବ, ତ ଯେଉଁଥିପାଇଁ ସେ ଏଇନା ମୋତେ ଶିଖଉଛି ବସିକି ଏଠି। ମୁଁ ବି ଜାଣିନି କେମିତି କରାଯାଏ, କିନ୍ତୁ ବଢ଼ିଆ କରେ ଭାଇ ସତରେ। ଆଉ ଏବେ ପଢ଼ାପଢ଼ି କରୁଛନ୍ତି, ତାଙ୍କ ସମୟ ଜମା ହେଉନି। ଆଉ ହଁ,
ଇଏ ଆମ ଅଙ୍କିତ ଅଛି ସ୍ପେଶାଲ।
କଣ ଦୁଃଖ କଥା ମତେ କୁହ।
ଆଉ କୋଉ କଥା ମୁଁ ତମେ ତୁ ଏଇଟା କାଟିବୁ ଆଣିଛୁ ଯୋଉ ଏଇଟା ଖାଇବା ଆଣେ।
କୋଉ କଥା ଦୁଃଖ?
ହଁ ଭାଇ, ମୁଁ ତମ ଭାଇ ଗୋଟେ କଥା କହିନଥିଲି, କହିବି ହେଲା। ଭାଇ ମତେ ନା ଭାଇ କ'ଣ ସ୍କୁଲରେ ଯେତେବେଳେ ଚକୋଲେଟ୍ ଆଣିଥିଲେ ଡେରି ମିଲ୍କ, ଆଉ କହିଥିଲେ ଆମେ ସାଙ୍ଗ ହେଇ ଖାଇବା। କିନ୍ତୁ ଭାଇ ଗୋଟେ ଦୁଃଖ କଥା ହେଲା, ତମେ କହିବି ଦୁଃଖ କରିବନି?
ଦୁଃଖ କଣ ମାରିବି ନା ଛୁରୀ କେବି କେବି ଦେବି।
ସେ ଛୁରୀ ଦେଖାଉଛି ମତେ ଗୋଟେ ଓ ଦାଢ଼ କରୁଛି, ଦେଖେଇ ଦଉଛି କେମିତି।
ଦାଢ଼ କରୁଛି ବି।
ହଁ, ତା ଦେହରେ ଆସିବୁ।
ଗାନ୍ଧିଜୀକୁ ମାରି ଆସିଛୁ ତୁ କିଏ ବେ?
ଇଏ ନାଥୁରାମ ଗଡ଼ସେ ହେଇକି କହୁଛି ଗାନ୍ଧିଜୀଙ୍କୁ ମାରିକି ଆସିଛି, ତୁ କିଏ କି? ଆଉ ଶୁଣୁ ଭାଇ, କଣ ମାନେ ବଢିଆ କଥା କହିବି ନା କହିନି, ଭଲ ଖରାପ ଜାଣିନୁ, ଆଗରୁ ମାରିବାକୁ ବସିଛୁ। ମୁଁ ଆଉ କହିବିନି ନା, ନା ମୁଁ ଆଉ କହିବିନି।
ନହେଲେ ମାରି ସାରିଲା ପରେ ମୁଁ ବସିଥିବି, ଚલો। କହ କହ, ନହେଲେ ସେମିତି ମରିବୁ, ନ କହି ମରିବୁ ଭଲ ଲାଗିବ।
ନା ହଉ ଛାଡ଼, ତୁ ଛୁରୀଟା ତ କାଢେ।
ହଁ କହ, ହଁ କହ, ହଁ।
ଯୋଉ ଭାଇଲୋ, ଡେରି ମିଲ୍କ ଚକୋଲେଟ୍ ଯୋଉ ଆଣିନଥିଲ, କିଏ ଗୋଟେ ଛୁରୀ ଦେଖାଉଛି।
ଆଉ କିଛି କହନା, ମୁଁ ଜାଣିଦେଲି। ଆଉ କିଛି କହନା, ଆଉ କିଛି କହନା, ଆଉ କିଛି କହନା, ମୁଁ ଜାଣିଦେଲି, ମୁଁ ଆଉ ଜାଣିଦେଲି, ମୁଁ ଜାଣିଦେଲି କଣ କହିବି।
ଆଉ ଶୁଣୁ, ମୁଁ ସେମିତି ବି ତମେ ଯାହା ଭାବୁଛ ସେତେ ବି ଖରାପ ମୁଁ ନୁହଁ।
ତାହେଲେ ଅଧା ଖାଇ ଅଧା ରଖିଛୁ।
ହଁ, 2 ପିସ୍ ଖାଇଛି, ସତ କହୁଛି ତ।
ଆକୁ ପକେଇ ମାରିବେ ନା, ଏଇଟା ପଡିବ ଏଇନା ମୁଣ୍ଡକୁ।
ଏକାଥରେ ପକା ଏଇଠି ଖଣ୍ଡ ହେଇଯିବ।
ଏ ଯୋଉ ଖେଳନ୍ତିନି, କଣ କହିଲୁ ଏଇଟା?
ତୁ ପକା ଫାଟିବ, ମୁଁ କେବେ ଦେବି
ସତରେ ପଡିଯିବ ତାପରେ, ସତରେ ପଡିବ, ବଞ୍ଚିବିନି, ସରି ବଞ୍ଚିବିନି।
ଭାଇ।
ଏଇଟା ମୁଁ ମୂଳକୁ ପକେଇବା, ଗୋଲ ହବ ଏଇନା।
ରହ ଟିକେ, ଅଳିଆ ମୁଁ ତା ଦେହରେ ରଖିଛି, ମାନେ ପନିପରିବା ଚୋପା ଟିକେ ଅଛି।
କହ।
ଏ ଭାଇ, ଆଉ ଦିଟା କାଞ୍ଜା କାଞ୍ଜା।
ଗାଞ୍ଜା କଣ?
ପିଆଜ।
ପିଆଜ କାଞ୍ଜା କହନ୍ତି କୋଉ ଭାଷାରେ?
ମତେ କଣ କହନ୍ତି ଜାଣିନି।
ତ ମୁଁ 2 ପିସ୍ ଭାଇ ଖାଇଛି।
ସେ ଟାଇପ୍ର ଗୋଟେ କଣ।
ଭାଇ ମୋ ପାଇଁ ଆଉ 2 ପିସ୍ ଆଣିଲୋ। ତ ସେଇ ମୋ ମେୟୋନିସ୍ ଭାଇ ରହ, ମେୟୋନିସ୍ କରିବୁ, ସରି ମେୟୋନିସ୍ ବି ଭାଇ ତିଆରି କରିବ, ସେଇଟା ଦେଖାଉଛି ମୁଁ, ଯୋଉଟାକି ଆମେ ଆଣିପାରୁନୁ, ବର୍ଷା ପ୍ରବଳ ଗାଜୁଛି। ନହେଲେ ସସ୍ ଆଣି ଖାଇଦେବା, ଟମାଟୋ ଭାଇ ତିଆରି କରିଦବ ଘରେ, ମାନେ ଲସ୍ କରିବ ମାନେ ସେ ଘରେ ତିଆରି କରିଦବ।
ବର୍ଷା ନ ଗାଜିଲେ ବି ଆଣିବୁନି, ଏତେ ଟଙ୍କା ବେକାର ଲସ୍ କାହିଁ କରିବୁ, ଘରେ କରିଦେବୁ। This is business.
ଆମେ ଯାଇଥିଲୁ କାଲି ସ୍ମାର୍ଟ
ଏତିକି କାଞ୍ଜା, ଏ ଯୋଉ କଣଟା ପିଆଜ, ଏଇ ଗୋଟେ ପୁରା ଥୋଇଲେ ପୁଣ୍ୟ ହୁଅନ୍ତାନି।
ପିଆଜ, ତାକୁ ପିଆଜ କହନ୍ତି ହେଲା। ନେଇକି ଏଠିକି ଖାଇବା, ସାଙ୍ଗ ହେଇ ଖାଇବା, ନେଇକି ଖାଇବି, ସାଙ୍ଗ ହେଇ ଖାଇବୁ, ନେଇକି ଦେଖଉଛି।
କଣ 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 କଣ?
ମତେ
ଜଣେ ଭୁଲି ଯାଉ,
ଦେଇଦେଲ, ମତେ ପିସ୍ ଏତେ ଦେଲୁ ମତେ।
ତୁ ଖାଇଦେ, ଆଉ ଖାଇବୁନି ଆଉ କେବେ।
ନା ନା ନା, ଏମିତି ମୁଁ ଏତେ ଏକାଥରେ ଖାଇପାରିବିନି, ମତେ ଯେତେବେଳେ ଇଚ୍ଛା ହବ ଦବୁ ହେଲା।
ଆବେ ତ ଦିଟା ଦେଲେ ବି ଆଉ ଥରେ ଖାଇନଥାନ୍ତା।
ଭାଇ କିନ୍ତୁ କହନ୍ତି, ମୋ ଭାଇ ଗୋଟେ ଦିଅନ୍ତି, ସତ କହୁଛି।
ମାରିଲା ପରେ
ନା ଘରେ ଦିଟା ସତରେ ମାନେ ବହୁତ ଭଲ, ବହୁତ।
ସାଧା ଚଢେଇଥାଏ ନାନୀ, ନାନୀ ମାରିଲା ପରେ ସାଧା ଚଢେଇଥାଏ ନାନୀ, ମୋର ଗୋଟେ ଭୁଲ ହେଇଯାଇଛି, ନେ ଗୋଟେ ଡୋଲି।
ଭୁଲି ଯାଇଥା ପସ୍ତେଇ ଏବେ ଚକୋଲେଟ୍।
ନେଇକି ଏଇଟା ଖାଇଦିଅ, ଦି ଜଣ ଦିଟା ଖାଇଦିଅ, ମୁଁ ମତେ ଦବ ପୁଣି ଆଉଥରେ ରଖନ୍ତୁ।
ହଁ, ମତେ ଖୋଜେ।
ତାପରେ ମେୟୋନିସ୍ କହୁଛି କ'ଣ, ମୋମୋସ୍ କରିକି ମୁଁ ଦେଖୁଛି କେମିତି କ'ଣ କରୁଛୁ। ଟିକେ ଟିକେ ଦେଖନ୍ତୁ, ମୋମୋସ୍ ପାଇଁ ଆମେ ସବୁ ରେଡ଼ି ମାନେ ମୁଁ ସବୁ ରେଡ଼ି କରିଛି, କିଛି କରିନାହାନ୍ତି, ସତ କହୁଛି।
ଏଇ ଟମାଟୋ ମୁଁ କରିଛି।
ଯୋଉଟା କି ହଁ, ଟମାଟୋଟା ଖାଲି ଭାଇ ଏଇନା କାଟିଲା ତାର କରିବ ବୋଲି। କ'ଣ କହିଲୁ? ହଁ କରିବୁ, କ'ଣ କରିବୁ? ଯୋଉ ଆମର
ମେୟୁନିଜ। ମନେ ପଡୁନି ମାନେ
ସେଜୱାନ ଚଟଣି କରିବ। ଏଇଟା ମୁଁ ପନିରକୁ ସବୁ ଯାକ କୋରିକି ରଖିଛି ଏଇଥିରେ। ଆଉ ଏଇଥିରେ ସବୁ ପ୍ରକାର ଯୋଉଟା ଏଇଟା କାହିଁ ରଖିଛୁ, ଏଇଟା ଦରକାର ନାହିଁ, ଆଉ ବେଶୀ ହେଇଯିବ। ଆଉ ତଳକୁ ତଳକୁ ମୁଁ ସବୁ ପନିପରିବା ରଖିଦେଇଛି ଆଜି, ଅଲଗା ଅଲଗା କରିନି। ପିଆଜ ଆଉ ତାପରେ ଏଇଟା ଆମର କ୍ୟାପ୍ସିକମ୍ ଛୋଟ ଛୋଟ କାଟି ପକାହେଇଛି, ଗାଜର ବି ତା ତଳେ ଅଛି, କଞ୍ଚା ଲଙ୍କା, ବନ୍ଧାକୋବି। ଆଉ କ'ଣ ପଡ଼ିଛି ଭାଇ ଆମର ଆଦେହରେ? ଅଛି ତ ନା କ'ଣ? ତୁ ପିଆଜ କ'ଣ କରିବୁ ଆଉ? ଓହୋ, ଏଥିରେ ବି ପଡ଼ିବ ଚଟଣିରେ।
ଦରକାର
ଭାଇ ଏଠି ଦେଖନ୍ତୁ କାଟୁଛି ପିଆଜ, ଚଟଣିରେ ପକେଇବ, ମାନେ ସେଜୱାନ ଚଟଣିରେ। ବାସ୍ ଏତିକି ହେଲା, ଏଇଟା ଦରକାର ନାହିଁ ଆଉ ଆମର। ବାସ୍ ତାପରେ
ଭାଇ, ଗୋଟେ ଦିଟା କଞ୍ଚା ଲଙ୍କା ଆଣିଲୁ।
ଆଉ ଏଇଟା ଆମେ ଅଦିନିଆ ତରଭୁଜ ଆଣିଛୁ ଭାଇ, ମୁଁ ଟେକି ପାରୁନି, ଏଠି କାଇଁ ରଖୁଛୁ? ଅଦିନିଆ ତରଭୁଜ ଯୋଉଟାକି ଆମର କିଲୋ 50 ଟଙ୍କା ଲେଖା ଥିଲା, ଏଇଟା 3 କିଲୋ
ଅଦିନି।
ଆଉ ଗୋଟେ ଥାଳି ଆଣ ଭାଇ।
500 ନା କ'ଣ ଥିଲା, କାଲି ଆମେ ଆଣିଥିଲୁ ଏଇଟା। ଆଉ ଯୋଉ ଆସିଲା ବେଳେ।
ଭାଇ, ଆଉ ଗୋଟେ ଥାଳି ଆଣ। ଭାଇ, ଆଉ ଗୋଟେ ଥାଳି ଆଣେ ରେ।
ଥାଳି ନୁହଁ, ପ୍ଲେଟ୍। ଭାଇ, ମୋ ଭିତରେ ଅଦା ରସୁଣ ବି ପକେଇବୁ? ଆଁ,
ଏଇଟା କଣ କରୁଛୁ? ଏଇଟା କାହିଁ ଆଣିଥିଲି ମତେ କହିଲୁ?
କାଟି ପକେଇ ଦଉନୁ ତା ଦେହରେ ଭିତରେ। ସତରେ କହୁଛି ଲୋ, ଭଲ ଲାଗିବନି, ଭଲ ଲାଗିବନି।
ଖାଇଦେ। ହଁ, ଭଲ ଲାଗିବନି।
ନା ନା ନା, ମୁଁ ଖାଏ ନା, ଛାଡ଼।
ନା ଭାଇ, ପକା ପକା।
ପକଉଛି ନା ଭାଇ, ମୁଁ ଖାଇଦେବି।
ହଁ, ତୁ ଭାଇ ଏଇଟା କାଟେ, କାଟୁନ, ଖାଇବ ବୋଧେ, କାଟେ।
ତୁ ସେଇ ତରଭୁଜ ଦୋକାନ ମାରିବ।
ଭାଇ, ରେନା ନମ୍ବର ଯିବୁ, ଆଇସ୍କ୍ରିମ୍ ଖାଇ ଆସିବୁ।
ତା ଗାଲକୁ ଫଟେଇ ନ ଦେଇଛି ବନା।
କଣ କହିଲୁ?
କାଇଁ ଛୁରୀଟା ମତେ ଦେଖାଉଛୁ?
କଣ କହିଲୁ ଜାଣି? Please repeat.
ମୁଁ ଆଉ ରିପିଟ୍ କରେ ନା।
ମୁଁ ଜମା ରିପିଟ୍ କରିବିନି, ମୁଁ ଥରେ ମାରିବି।
ଏଇ କ୍ଷୀରଟା ଆମ ଆଈ ଆଉ ମାଇଁ ଦେଇଥିଲେ, ଦେଢ଼ ଦେଢ଼ 3 ଲିଟର।
କ୍ଷୀରି କରିଦେବି ଟିକେ।
ଆମର ସରିଯାଇକି ସରି ସରିକି ଏତିକି ଅଛି ଆଉ। ତଥାପି କେତେ ପୁଣି ଆମର କ୍ଷୀରି ହବ।
ପିସ୍ତା ପକେଇଦେଲେ ହବ ପିସ୍ତା।
ହଁ, ପଟେ ଆମ ମାମା ପିଠା କଲାଣି, ଯୋଉ ଆମର ଯୋଉ କ'ଣଟା, କାକରା।
କାକରା।
ଏଇଟା ଭଜା ହବ ନା, ଭଜା ହେଇକି ପିଠା କରିବ ଏଇନା। ତ ଦେଖିବା, ଟିକେ ହାଲକା ଭାଜିଦବା ନା କ'ଣ ମା?
ଟିକେ
ଆମେ ଏପଟେ ମୋମୋସ୍ କରୁଛି, ଆଉ ଏପଟେ ମମି ଆକୁ ସବୁ ରେଡ଼ି କରୁଛି। ତାପରେ ମୁଁ ନା କ'ଣ ଭାଇ ସେଜୱାନ।
ଗୋଲମରିଚ ଗୁଣ୍ଡ ପକେଇଦେଲୁ।
ଆଁ,
ଗୋଲମରିଚ ଗୁଣ୍ଡ ପକେଇଦେ।
କେତିକି?
ଆଉ ଟିକେ, ଆଉ ଭଲକି ପକେଇଦେ, ବାସ୍ନା ହବ।
ଆରେ,
ଆଉ ଟିକେ ଘିଅ ଟିକେ ପକେଇଦେ, ପକେଇକି ଭାଜିଲେ ବଢ଼ିଆ ଲାଗିବ। ସେ ସେଇଠି ଅଛି।
ଘିଅ। ଓକେ।
ପକେଇଲେ ଭାଜି ବାସ୍ନା।
ରେନା ବି ଘିଅ ନବ ବା?
ହଁ ବା।
ଦେଖ କେତିକି କହିବୁ।
ହୁଁ।
ଏତିକି ବାସ୍।
ଟାଇଟ୍ ଦେଇଦେ, ପୁଡ଼ି ହେଇଯିବ।
ରେନା ଆଜି, ରେନା ଆମର କାଲି ପଳେଇବ ବାଙ୍ଗାଲୋର, ପୁଣି ପଳେଇବ।
ସେଇଥିଲାଗି କ'ଣ ହଉଛି?
ପିଠା ହଉଛି।
କାକରା ହଉଛି। ଏଇଟା ଅକ୍ଟୋବର 2 ଗାନ୍ଧୀଙ୍କ ଜନ୍ମଦିନ ପାଇଁ କାକରା ହଉଛି।
ମାମା ଆଜି କେକ୍ କାଟିବୁନି?
ସକାଳେ
ତୁ ଯଦି କହିବୁ ଆମେ, ତୁ ଯଦି ପଇସା ଦେବୁ, ଆମେ କେକ୍ ଆଣିବୁ।
ପିଠା ହବ, ପିଠା ହବ। କେକ୍ କଟା ହବନି, ଗାନ୍ଧିଜୀ ଥିଲେ ସିନା କାଟିଥାନ୍ତେ।
ମମି, ଓହୋ, ସତ କଥା, ଠିକ କହିଛି।
ସେଇଥିଲାଗି ପିଠା ହବ, ଚୁଡ଼ା ପିଠା ହବ ଆଜି।
ହଉ, ପିଠା ହବ। ସକାଳୁ କ'ଣ ହେଲା?
ଚୁଡ଼ା ଘଷା ଶିରିଣୀ।
ଚୁଡ଼ା ଖସା ଶିରିଣୀ। ଏବେ ମାମା କଲାଣି ପିଠା, ତାପରେ ମୋମୋଜ ବି ହବ, ସବୁ ପ୍ରକାର ବାର୍ଥଡେ।
କ୍ଷୀରି ହବ।
ହଁ, ଇଏ ସବୁ କରିବ।
କ୍ଷୀରି ହବ।
ଏଇଟା ଆମ ଗାଁ ନଡ଼ିଆ।
ଗାଁ ନଡ଼ିଆ ଏଇଟା।
ଆମେ ତାପରେ ଆମେ ରେନର ମୋର ଟିକେ ଯିବୁ ବାହାରକୁ ବୋଲି, ବର୍ଷା ହେଉଛି ଜୋରେ ନା? ଏବେ କ'ଣ ହେଉଛି ଆଉ ବର୍ଷା?
କେଜାଣି, ମୁଁ ଯାଇନି ବାହାରକୁ, ଦେଖିନି।
ଦେଖିବା ଟିକେ, ରେନ କ'ଣ ଅଫିସ୍ କାମ କରୁଥିଲା, ପଚାରିବା।
ତୋର ମୋର ଯିବା।
ସେ ବା କ'ଣ ତାର ବାଛିକି କିଣେ, ସେଥିପାଇଁ ବାବାଙ୍କୁ ବି ଯାଉନାହାନ୍ତି, ବାବାଙ୍କୁ ବି ପଠଉନି। କ'ଣ ବାଛିକି ତାର ନିଏ କ'ଣ, ତାକୁ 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 ତାକୁ।
ଏଇଟା କଣ କହୁଥିଲୁ ବା, ଦୋକାନରୁ ରବର ଫବର କଣ ଆଣିବ?
ଏଇ ହଁ, କାନର ଫାନର ନେବ କହୁଥିଲା ରେନ।
ହୁଁ।
ଦେଖିବା।
1100 ହେଲା, ଦେଇଦେବି ଆଉ ଦେଇଦେବି।
ନାଇଁ ମ।
ହଉ, ସେଠି ଆଉ ଟିକେ ଅଧିକ ଭାଇଙ୍କ ପାଇଁ ନବା ନା ଅଲଗା।
ନା ନା, କ'ଣଟା?
ନା, ତାକୁ ନବା ନା ଛେନା ଏଇଠୁ ନେଇଯା। କ୍ଷୀର ଫିର ଥୁଆ ହେଇଛି ଅଲଗା।
ହଁ, ସେଥିରେ ପୁଣି ଏଇନା ମୋମୋସ୍ ଫୋମୋସ୍ ବି ଖାଇବେ ନା।
ମାମାର ଯିବ ନାଇଁ, ଅଲଗା କଣ ମିଠା ନେଇଯା, ଷ୍ଟିମ୍ ଫିମ୍ ଛେନାପୋଡ଼ କଣ ନବ ଅଲଗା।
ନା ମ ଅଛି। ହଁ, ଏଇ ମୋ ପାଇଁ ଏଇଥିରୁ ଦୁଇଟା ନେବ।
ହଉ, ଖାଇଦେ ତୁ ଏଇଠି ନା ନବୁ। ଏମିତିଆ ଜନ୍ମଦିନ କେକ୍ ବୁଝିଲୁ, ଜଣେ ଛୋଟିଆଟି କରି ବଡ଼।
ଅର୍ଡ଼ର କଲେ ଆପଣ ଏମିତି କରିଦେବେ, ଛୋଟ ବି ହେଇପାରିବ। ଆଁ,
ଦେଖିଲୁ, ଏମିତି ମାମା କହୁଥିଲା, ଏମିତି ହେଲେ ଗୋଟେ ସୁଗାର ଫ୍ରି ର ବି ଦେଖୁଛୁ, ଦେଖ ଦେଖ, ତଳେ ଥୁଆ ହେଇଛି।
ତାର ଛୋଟ ଗୋଟେ ଏଇଟା କେଜିଟା ଅଛି।
ଓ, ଏଇଟା କେତେ ଆସୁଛି ସେ ଯୋଉ ଆରଟା ହାର୍ଟ ବାଲାଟା?
ଏଇଟା ଛୋଟଟା 400 ଟଙ୍କା ଆସିବ।
ଭଲ ତ ଟିକେ।
ଦେଖୁଛୁ ପୁରା ଏମିତିଆ।
ହଁ, ସତରେ ତମେ ଗୋଟେ ଦିନ ପୂର୍ବରୁ ଅର୍ଡ଼ର ଦେବା ପାଇଁ ପଡ଼ିବ ନାଇଁ କି?
ହଉ, ଏ ମିଠା ରହିବ ନା? ଇଏ ମିଠା ବି ରହିବନି ତ?
ହଁ, ଠିକ୍ ଅଛି।
ରସଗୋଲା ରହିଯିବ।
ଆଉ ସେ କଳାଟା ଶୁଖିଲା ବାଲା ଇଚ୍ଛା ହଉନି, ସେ ମିଠା ଭଳିଆ ଲାଗୁନି।
ଶୁଖିଲା ବାଲା ନଉନାହାନ୍ତି। ସେଇଟା ଶିରା ବାହାରିବ ନା, ଆପଣ ନବା ପାଇଁ ଯଦି ଲିକେଜ ବି ହେଇଗଲା
ଇଏ ଲାଗେ ନା ରସଗୋଲା ଭଳିଆ।
ଏଇଟା ରହୁଛି ନା, ମିଠା କମ ରହିବ, ଏଇଟା ଟିକେ
ଏଇଟା ପୂର୍ବ ଥରକ ନେଇଥିଲୁ ବା। ପୁଣି ଭଲ ଲାଗିବ ସେଇଭଳିଆ ନେବାକୁ ଆଉ।
ଆଜି ବେଶୀ ଅପସନ୍ସ ବି ନାହିଁ ନା ଏମିତିରେ। ସେଇଗୁଡ଼ା ତ ନବାକୁ ଇଚ୍ଛା ନାହିଁ ସେ ଗୋଟେ କଥା କରନ୍ତୁ,
ଆଜି କମ୍ ଅଛି ଟିକେ। ଏଠି ବହୁତ ଥାଏ, କିନ୍ତୁ ଆଜି ଟିକେ କମ୍ ଅଛି। ହଁ।
ଆଉ ସେଟା ଗୋଟେ ମ୍ୟାନେଜର।
ମୁଁ କହିବି।
ଦୋସା।
ଆଉ
ନା, ମୁଁ ସେଇଟା ଖାଇବି, ସେ ଯୋଉ ଇଏ ଚପ୍। ଏଇଟା ସୁଗାର ଫ୍ରି ଛେନାପୋଡ଼ଟା। ଏଇଟା ହେଉଛି ମୋ ଫେଭରାଇଟ୍ ଭେଜିଟେବୁଲ୍ ଚପ୍। ଏଇଟା ଭେଜିଟେବୁଲ୍ ଚପ୍ ତ ନା ଏଇଟା କ'ଣ ଭିତରେ ବାହାରିବ ଆଉ କ'ଣ?
ଦେଖିବା।
ତୋଟା ଖା, ମୋର କାଇଁ କହିଲୁ? ହଁ, କେମିତି ଟେଷ୍ଟି?
ଆଉ କିଛି ଅଲଗା ମିଠା ନାହିଁ ନା? ଆଉ କିଛି ଅଲଗା ମିଠା ନାହିଁ?
ସରିଯାଇଛି। ଏଠି ସବୁ ପ୍ରକାର ଥାଏ,
ନଥିଲା ଦୁନିଆ ସେପଟେ।
ସବୁ ଥାଏ ବା।
ବର୍ଷା ପାଗ।
ହୁଁ, ପାଗ ଏବେ ବର୍ଷା ବର୍ଷା ହେଲାଣି ପୁଣି। ଏଇଟା ମାମା ପାଇଁ ଆସିଛି, ଏଇଟା ତମମାନେ ଖାଇବନି।
ଖରାପ ଲାଗିଲା।
ଏଇଟା ଖୋଲିଲୁ ଟିକେ
ସେ ଖାଇପାରୁନି, ତା ମନ ଶାନ୍ତି ହବ।
ଭାଇ, ତମକୁ ଦିଆହବନି। ଦେଖନ୍ତୁ, ଏଇଟା ସୁଗାର ଫ୍ରି ମାମାର ଆସିଛି, ସୁଗାର ଫ୍ରି ଛେନାପୋଡ଼।
ଆମର ସି ମିଠା।
ମାମା ଖୁସି ହେଇଯିବ ଏଇନା। କୁଆଡ଼େ ଗଲା ମମି?
ଭାଇ, ଆଣିଲୁ ଥରେ ସେ ଆଉ ବକ୍ସ ଅଲଗା।
ଛୁରୀ ଦେ, ସେ ଆର ବକ୍ସଟା ଆଣିଲୁ। ଦେଖା ନା, କଣ ଆଣିଛି ଦେଖିବି ଦେ। ତ ମାମା ସୁଗାର ଫ୍ରି ଏଇଟା ଚାଖିଆ।
ଏ ବ୍ୟାଗ ଆନସ ନା ଏଇଠୁ ସେଇ ଇଏ ବାହାରି କର।
ଏଇଟା ସେମିତିଆ ମିଠା ନା ଟିକେ କମ୍ ମିଠା? ଦେଖିଲୁ ନା?
କମ୍ ମିଠା।
ଦେଖିଲୁ?
ହୁଁ, ଚାଖିଛି।
ଦେଖିଲୁ?
ଚାଖି ଦେଇଛି।
ଚାଖିଲୁ କେତେବେଳେ?
କମ୍ ମିଠା ବି କିଛି ଲାଗୁନି।
କେମିତିଆ? ତତେ ବଢ଼ିଆ ଲାଗୁଛି।
ପାଟି ବାନ୍ଧୁନି।
କେମିତି ଲାଗୁଛି? ମତେ ସେଇ ଛେନାପୋଡ଼ ଭଳିଆ ଲାଗିଲା।
ମିଠା ଜମା
ହଁ, ଖାଲି ମିଠା କମ୍ ବହୁତ।
ନା, ଖାଲି ମିଠା ବହୁତ କମ୍। ଆଉ ହଁ, ଏଇଟା ପାଟି ବାନ୍ଧି ପକାଏ, ଏଇଟା ପାଟି ବାନ୍ଧୁନି, ଏଇଟା ହଉଛି କଥା।
କେତେ ସୁଗାର ଫ୍ରି ସେଟା ପୋଡ଼, ଏଟା ପୋଡ଼ିନି କିନ୍ତୁ ଏଟା।
ପୋଡ଼ିଦେବ ମାନେ ତାୱାରେ।
ହଁ, ଏଇଟା କାହିଁ ପଡୁନାହାନ୍ତି
ମୁଁ ନାଇଁ, ମୁଁ ତାୱାରେ ପୋଡ଼ିଦେବି।
ପୋଡ଼ିଲେ ମିଠା କମିଯିବ ନା।
ସତରେ କି?
କିଛି ଆଉ କମ୍ ମିଠା। ଛେନାପୋଡ଼ ଆବିଷ୍କାର କେମିତି ହେଲା ଜାଣିଛୁ ଭାଇ?
ଏଇଟା କ'ଣଟା ଦେଖିଲୁ?
ମୁଁ ଜାଣିନି
ହଁ।
ଆ ନା, ଆ ଭିତରେ କ'ଣ ବସିଛି?
ନା, ଯୋଉ ଦିନେ
ହୁଁ,
ଏଇଟା ବୋଧେ ଛେନାପୋଡ଼, ଏଇଟା ଆର ଛେନାପୋଡ଼ଟା।
ମୁଁ ଶୁଣିଥିଲି, ଭୁଲି ଯାଇଛି ମୁଁ, ତଥାପି କହୁଛି ହେଲା। ଦିନେ ଗୋଟା କିଏ ଛେନା ରଖି ଭୁଲି ଯାଇଛି, ପୋଡ଼ିଗଲା।
ସତରେ।
ତାପରେ ଛେନା, ତାପରେ ଚାଖିଲାରୁ
ହଁ, ଏମିତି ଆବିଷ୍କାର ହେଲା।
ସତରେ
ଛେନା ରଖି ଭୁଲ ଯାଇଛି, ପଳେଇଥିଲା କୁଆଡ଼େ, ରଖିଥିଲା ଏଟା କଣ ପାଇଁ ଛେନା ପୋଡ଼।
ଶୁଣନ୍ତୁ, ଛେନାପୋଡ଼ର ଆବିଷ୍କାର କେମିତି ହେଲା କହ।
ତାପରେ ଛେନା କୋଉଠି, ଛେନା ପୋଡ଼ ଆବିଷ୍କାର କୋଉଠି ହେଇଥିଲା? କିଏ କହିବ ହାତରେ କହ।
ହାତରେ ଜାଣିଛୁ? କହିଲୁ ଦେଖିବା, କୋଉଠି ହେଇଥିଲା?
କହ, କୋଉଠି ହେଇଥିଲା? ଓଡ଼ିଶାରେ।
ହଁ,
ଓଡ଼ିଶା ହେଇନଥିଲା?
ହୁଁ, ଓଡ଼ିଶାରେ ପ୍ରସିଦ୍ଧ ମିଠା।
ସତରେ ଓଡ଼ିଶାରେ ହେଇଥିଲା। ଭାଇ ଦେଖ, ଏଇଟା ତମେ ଆସିନିଲ, ମୁଁ ମନା କଲି ନା କେତେ କହୁଥିଲ।
କଣ ମନା କଲା ବେ?
ମୁଁ ଖାଇନି ତ କିଛି, ମୁଁ କିଛି ମନା, ମୁଁ ତ କିଛି ଖାଇନି।
କଣ ତୁ ଖାଇନୁ? କିଛି ଖାଇନୁ? କଣ କହିଲା ଆଉ କଣ?
ମତେ ଲାଗୁଛି ଏଟା ଅଣ୍ଟିବନି ବେ ଗୁଡ଼।
ଆରେ ମୁଁ ଖାଲି ଯୋଉ ଇଏ ଖାଇଲି, ଯୋଉ ଚପ୍, ଯୋଉ ଆମର ଭେଜିଟେବୁଲ ଚପ୍, ଆଉ ଗୋଟେ ଆଇସ୍କ୍ରିମ୍ ଖାଲି ଖାଇକି ଆଇଲି।
Still I am thinking ଅଣ୍ଟିବନି। ତାର ଆଉ ନାହିଁ, ଆଜି ଅଳ୍ପ ଟିକେ ଲୋକ ଖାଉ।
ଏ କାଲି ସକାଳେ ସେମାନେ କରନ୍ତି ଆଉ ଥରେ।
ହଁ, ନା ସେମାନେ କରନ୍ତି ଲୋ, ସେ ସୁଇଟ୍ ଷ୍ଟଲ୍ଟା ଟୋଟାଲ, ମାନେ ବଡ଼ ସୁଇଟ୍ ଷ୍ଟଲ୍ଟା, ବମ୍ବେ ସୁଇଟ୍ ଷ୍ଟଲ୍।
ସେ କାଲି ସକାଳେ କରନ୍ତି, କାଲି ସକାଳେ।
ଜନ୍ମଦିନ ତାପରେ ଏକାଥରେ
କୋଉଥିରେ କାଟିବ?
ସେ ମାମା କାଟ,
ଏଇଥିରୁ କାଟ ନା, ଖୋଲିଦେ ନହେଲେ ସେଇଟା ଭଲ ଦେଖା।
ଫୁଲ
ଖୋଲିକି ଏଇଠୁ
ନାଇଁ, ସେ ଥାଉ। କଣ
ଛେନା ଇଟଲି ବଢିଆ ଥିଲା, ସେ ରହିବନି।
ଏଟାରେ
ସେ ରହିନଥାନ୍ତା ବା, ଜାଣିଛୁ ନା?
ସନ୍ଦେଶ ବଢିଆ ଥିଲା। ଲୋକ କେକ୍ କରୁଛନ୍ତି କହିଲୁ ବୁଢୀ, ଛେନା ଲୋ ଜଣେ କରିଛି 3000 କେତେ।
ଏଇଟା କାଟୁ, ଖାଇଦେଲୁ।
ଭାଇ ଏଇଟା କାଟ ରେ, ଖାଇବ, ତଳକୁ ପଳା।
ନା ମୋମୋ ଖାଇସାର, ଖାଇବା ଶାନ୍ତି ଲାଗିବ।
ହଁ, ମିଠା ଲାଗିବ, ଭଲ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ, ଭଲ ଲାଗିବ।
କାହିଁକି ଏତେ ଖରାପ ସବୁ
ହଁ,
ଆଉ ଡାଲି ଥୁଆ ଅଛି, ଭାତ ଏଇଟା ଖାଅ, ରାତିରେ ଖାଇ ଶୋଇବ ଭାତ ଡାଲି।
ମାମା, happy birthday, happy birthday, happy birthday. ମାମାର ହାପି ବାର୍ଥଡେ ଗୀତ ଲଗାଅ।
ବୋର ଭାତ ଖାଇବି।
ଭାଇ ତ ଏତେ ଅସନା କଣ୍ଠରେ ବୋଲନା ନା ମୋର।
Happy happy ବାର୍ଥଡେ
ଏ କାଟୁନି, କାଟୁନି,
ଭାଇ ସେ ଯୋଉ ବାର୍ଥଡେରେ ଲଗେଇକି ସେଇଟା ତାର ଅଭ୍ୟାସ ହେଇଗଲାଣି, ସେଇଥିପାଇଁ ସେ ବୋଲୁଛି।
ଏ କାଟୁନି, କାଟୁନି।
Happy birthday, happy birthday.
ବୁଢୀ ନା ବା ନା, Happy birthday, happy ବାର୍ଥଡେ।
ମୁଁ ପଛରେ ମୁଁ ଦଉଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ।
ଏ ଟୁ ଟା ଟୁ ଟୁ ଟୁ।
ଭଲ ତୁ ଖାଇବୁ ଦେଖ। ହେଲା ହେଲା ହେଲା, ଖଟା ହେଲା।
ମାମା, ତୁ ଯେତିକି ଖାଇବୁ ସେତିକି କାଟ, ସବୁ ଯାକ କାଇଁ କଲୁ?
ତ ଦଉଛୁ ଭଲ ଟିକେ ଖାଇବୁ।
ଆଗ ରଖି ଖଣ୍ଡେ ରଖିଦିଅ, ରଖିଦିଅ, ପରେ ଖାଇବ ତାପରେ ଖାଇବ।
ମାମା ଆମକୁ ଖୋଇବ।
ଆମେ କେହି ଖାଇବେନି।
ଆମେ ଖାଇବୁ ଲୋ, ତୋର ସୁଗାର ଫ୍ରି ବୋଲି ଆସିଛି, ଆମର ମିଠା ଆସିଛି ବା।
ତାଙ୍କର ଆସିଛି ଷ୍ଟିଲ୍ ମିଠା, ତୁ ଖା। ତାଙ୍କର ସବୁ ଖାଇବୁ ଯେ ସେଇଠୁ ଦେଇଦେ।
ଆଉ ଏଇଟା ପ୍ଲେଟ୍ ରଖିଦେବୁ, ଖଣ୍ଡେ ଖଣ୍ଡେ ମଝିରେ ଖାଇବି।
ଦେଖେ, ତୋର ମିଠା କମ ଲାଗୁଛି।
ହଁ,
ଏ ଆମ ରେନା ମାମା ଆଉ ରେନା ମାନେ ତରଭୁଜ ଖାଉଛନ୍ତି। ଆମର ମୋମୋର ମସଲା ଏଠି କଣ ତିଆରି ଚାଲିଛି, ଆମ ନାନୀ କରୁଛି ଏଇଟା।
ମତେ କାଶ ହେଲାଣି। ଏଟା ହଉଛି ମୋମୋ ପାଇଁ ତିଆରି ହଉଛି ଯୋଉ ମସଲାଟା, ଖାଲି ପନିର ପଡ଼ିବ, ସେଗୁଡ଼ା ସବୁ ପଡ଼ିବ।
ଖାଲି ପନିର ପଡ଼ିବା ବାକି ଅଛି।
ଏବେ ମଇଦା ବି ଚକଡ଼ା ହେଇଯାଇଛି।
ମଇଦା ମୋ ନାନୀ ଚକୁଡ଼ି ରଖିଦେଇଛି।
ଏମିତି କାଇଁ ନ୍ୟୁଜ୍ ବାଲା କହିଲା ଭଳିଆ, ରିପୋର୍ଟର କହିଲା ଭଳିଆ। ବାସ୍ ହେଇଗଲାଣି, ଏଇଟା ହାଫ୍ ହବ।
ଆଜି କଣ କଣ ପଡ଼ିଛି
ଏଥିରେ କ'ଣ ପଡ଼ିଥିଲା ବା ମୁଁ କହିଥିଲି ଥରେ।
କହିଦେଇଥିଲୁ, ମୁଁ ଶୁଣିନି ଆଉ
ହଁ, ବାକି ରହିଲା ଏସବୁ ମାନେ କାହିଁକିନା କେତେବେଳେ ଟିକେ କୋରିକି ରଖିଦେଲେନି ତ ଆଉ, ସେଥିପାଇଁ ଦେଖ।
ବାହାରୁନି। ହଁ, ଏତେ ଲେଟ୍ ହେବ ଦୁନିଆ ଚଳିବ?
ହଁ, ଦେଖ, ତମର ଏଇଟା ହେଉଛି ପନିର ମୋମୋ, ପନିର ଆଣ୍ଡ ଭେଜ୍ ମୋମୋ। ମୁଁ ବେଶୀ ଭେଜ୍ ବାସ୍ନା ହେଉଛି ଦେଖିଲୁ, ତା ଦେହରେ ଖାଲି ସବୁ ମସଲା ମସଲା ପଡ଼ିଛି।
ପନିରଟା ଭେଜ୍ ନୁହେଁ କି? କଣ ପଡ଼ିଛି? କୋଉ ମସଲା?
ତା ଦେହରେ ପଡ଼ିଛି ମେନ୍ ହେଉଛି ଗୋଲମରିଚ ଗୁଣ୍ଡ, ଆଉ ମେନ୍ ଆଉ ଗୋଟେ ଜିନିଷ ମୁଁ ପକେଇ ପାରିଲିନି, କ'ଣ କହିଲୁ?
ଗୁଣ୍ଡ। ବାସ୍ନା କେତେ ଜୋରେ ଅଛି ଶୁଙ୍ଘି ପାରୁଥିବେ ଆପଣମାନେ।
ହଁ, ପକେଇନି ଆଉ ଗୋଟେ ଜିନିଷ ଏବେ, କ'ଣ କହିଲୁ?
ଲୁଣ ଆଉ ରସୁଣ ଛେଚା।
ରସୁଣ ଛେଚା। ରସୁଣ ମାନେ ପିସ୍ ଛୋଟ ଛୋଟ କଟା ହେଇକି ତା ଦେହରେ ପଡ଼ିବା କଥା ଆକ୍ଚୁଆଲିରେ।
ବୁଝିଲୁ?
ତ ଏଇଟା ଆମର ଚିଙ୍ଗୁଡ଼ି। ଏଇଟା କୋଉ ମାଛ? କୋଉ ମାଛ?
ଏଇଟା ଆମର ବାବା କଣ କହୁଥିଲେ, କଣ ଗୋଟା ମ ନାମଜାଦା ମାଛ ମ, କଣ ମନେ ପଡୁନି ନା ଥିବା ମାଛ, ମହୁରାଳି ନା ନା, ଆମର ଟିକେ ବଡ ବଡ, କଣ ତ ଏଇଟା କେଜାଣି,
ମାଛ ନାମ ଯେତେ ମାଛ ନା ମହୁମାଳି। ଆଉ ମହୁରାଳି, ମହୁରାଳି ଉପର ଭରସା
କରାଣ୍ଡି ନା କଣ, ଦି ଚାରିଟା ମାଛ ନା ମୁଁ ଜାଣିଛି।
କେଜାଣି। ନା, ମୁଁ ଖାଲି ଜାଣିଛି ଖାଇବା ମାଛ।
ହଁ।
ହେଲା ତ ରସୁଣ ହେଲା। ଇଏ ଆମର କାନ୍ଦିଲାନି।
ହଁ, ରସୁଣ ମୁଁ ପକେଇଦେବି ଆଉ ଏ ରସୁଣ ଛଡଉଛି, ଗୋଟେ ଭଳିଆ ରସୁଣ କାଟି ଟାଇମ୍ ଲାଗିବ ନା, ଗଢିବାକୁ ଟାଇମ୍
ବଢିଆ
ଏ ଗୁଡ୍ ନାଇଟ୍। ଆମ ଭାଇର ଟିକେ ଏଇନା ଯୁକ୍ତି ଚାକ୍ତି ଚାଲିଛି କି ଭାଇ କହୁଛି ଦିଟା ଜାଗା ଏକା
ଲାଗିବ।
ପୁଅଟା
ତରକାରୀ ହିସାବରେ ଖାଇବା, ଆମ ନାନୀ କହୁଛି ଆସ୍ତେ ଆସ୍ତେ ଖାଇବା।
ନା, ମୁଁ ସେଥିପାଇଁ କହୁନି, କାହିଁ କହୁଛି କହିଲୁ, ମାନେ କିଛି ଲାଭ ନାହିଁ, କାହିଁକିନା ମୁଁ ଗଢିବାକୁ ବି ସମୟ ଲାଗିବ ନା, ବୁଝିପାରୁଛୁ?
ମୁଁ କରିଥିଲି ଡାଲି ଖାଇବ
ଏକାଥରେ ତା ଭିତରେ କରିଦେଇଥାନ୍ତି, ଏକାଥରେ କରି ଗଲେ ଏକା କଥା ନୁହଁ। ତ ଦେଖୁନୁ ମୋର କେମିତି କରିଛି ମୁଁ, ଦେଖୁନୁ।
ଇଏ ଆମର ମୋଦକ।
ମୋଦକ ନୁହଁ, ମୁଁ ମାନେ ସିମ୍ପଲ ଷ୍ଟାଇଲରେ କରିଦେଇଛି, କାହିଁକି ନା
ଆମ ଭାରତ ବର୍ଷ
ଯଦି କିଏ ହାୟର କରିବାକୁ ଚାହୁଁଥିବେ, ଆକୁ ହାୟର କରିଦେବେ।
ଏଇଟା ଏଇଟା ବଢିଆ ଦେଖାଯାଉଛି।
ଆମ ନାନୀକୁ ସବୁ ଆସେ।
ଭାଇ, ତୁ ମାନୁଛୁ ସବୁ ଆସେ ବୋଲି,
ମଜାରେ କହିଲି, please don't take it seriously.
ଭାଇ, ମାମା ମିଠା ରଖ, ମିଠା ସବୁ କଣ ନେଇକି ବାହାରେ ପଡିଛି।
ଏମିତି କହିପାରିବୁନି,
ଦେଖନ୍ତୁ, ଉପରେ ଦେଇ ଚାଲେ, ଚାଲ ଚାଲ, ତୁମେ ଚାଲ।
ନାନୀ, ଇଏ ଅଲଗା ଅଲଗା ସେପ୍ ସୁଦେ
ଏମିତି କହି
15
ଏମିତି ଦେଖିବା କେତେ ଷ୍ଟାଇଲ୍ କରିପାରୁଛୁ ଗୋଟେ ଗୋଟେ କରି ଅଲଗା ଅଲଗା ଷ୍ଟାଇଲ୍ ସବୁ ଭିତରୁ।
ତମର ଖାଇବା ଯେତେବେଳେ ଆଣିବ ଆଉ ଚାଲ।
ମାନେ କରିବୁ ଗଢାଟା, ଗଢା ତ
ହଁ, ଚାରିଟା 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 ଅଲଗା ଅଲଗା କର।
ଆଉ କାକରା ଆଉ କଣ ପ୍ରସ୍ତୁତ?
ହଁ, ସେମିତି ମୁଁ କରିଦେବି। ଆଉ ମୁଁ ଟିକେ ବେଶୀ ପୁର ଦିଏ, ସେଇଥିପାଇଁ ସେ ଗୋଲ ରଖ
ଖାଲି କାକରା ତ, କାକରା, ଘିଅ ଆଉ
କାଲି
ହେଲା।
ନାଇଁ, ଗୋଲା କର ବେଶୀ ପୁର। ନାଇଁ,
ରସ ଅଛି ନା କଣ?
ଗୋଟେ ଏମିତି କରିପାରିବୁ।
ଗୋଲା କର ବେଶୀ।
ଆଉ
ନାଇଁ, ଏମିତି କରୁନୁ ବେଶୀ ପୁର।
ଆଁ
କାକରା ତ
ଘିଅଟା ବା ଘିଅ
ଏମିତି ଭଲ ଲାଗିବନି।
କାକରା ଘିଅ, ରାଇଟ୍।
ଘିଅ ଏବେ ଘିଅ ଏଠି ଅଛି ନା ଏଇରେ ନେବେ ସିଆଡ଼େ ଅଛି।
ଏଇଟା କଣ ଜଲ୍ଦି, ସେଟା କଣ ଜଲ୍ଦି ହବ ଆଉ, ବୁଝିଲୁ? ଏଇଟା ହଉଛି ମୋର କାକରା ଷ୍ଟାଇଲ। କାକରା ଷ୍ଟାଇଲ କରିକି ଆପଣମାନେ ଏମିତି ମୋଡ଼ି ଦେଇପାରିବେ, ଗୋଟେ ଏମିତି ଷ୍ଟାଇଲ ହେଇପାରିବେ।
ହଁ, ଷ୍ଟାଇଲ୍ ଏମିତି କରୁନୁ, ସେଥିରେ ମୁଁ ବି ହେଲ୍ପ କରିବି।
ଏଇଟା ଏଇ ଷ୍ଟାଇଲ ମତେ ଆସେ, କିନ୍ତୁ ମୁଁ ଦେଖୁନୁ
କାକରା କରିଦଉନୁ।
ଏ ଫ୍ରାଏଡ୍ ମୋମୋ କରିବୁ, ଖାଇବୁ।
ରେନା ତ ହଳ କାନଟା ଆଣିଲନି ବେ।
ନା।
ସେଠି ମିଳେ ଦୁନିଆ, ମୁଁ କିଣିଥିଲି।
ହଁ, ମୁଁ ଯାଇ ନେଇ ଯାଇଥିଲି ସେଠି, ଯୋଉ ସେପଟେ ଯୋଉ ଦୋକାନରେ ମିଳିଲାନି ମମି, ନେଇ ଯାଇଥିଲି।
ହଁ,
ଆଉ ସେ କହିଲା କି 10 ତାରିଖ, ସେ କହିଲା କାଲି ପଳେଇବ, 10 ତାରିଖ ଯାଇ କଣ କରିବି, ସେଥିପାଇଁ ଗଲି ନା। ତାପରେ ରେନା କହିଲା ମୁଁ ସେଠି ପ୍ରଭୁ ମିଳୁଛି
ଏ ଷ୍ଟୋନ କାନଟା ଆଣିଲନି।
ମୋର ଅଛି ପ୍ରବଳ ସେଇଠି ପାଖରେ
ଆଣନା। କିନ୍ତୁ ରେନା କହୁଥିଲା, କିନ୍ତୁ ତୁ କହୁଥିଲୁ କାହିଁ ତାହେଲେ ଆମ ମନ ଦୁଃଖ ହେଲା।
ଶସ୍ତାରେ। ହଉ ଆଣିବ
କହୁନଥିଲା ଦବୁ ଦବୁ ବୋଲି କଲା ବେଳକୁ ମୁଁ ଦେଇଛି ଗୋଟେ ଗୋଟେ ନେଇଯାଉ, ସେ ଯୋଉ ୟେଲୋଟା
ତୁ
ଓହୋ,
ଗୋଟେ, ସେ ୟେଲୋଟା ସେ ନେଇଯାଉ। ଭାଇ, ଏନା ଇଏ ଦେଖେଇଦେଲୁ ଟିକେ, କଣ କହିଲୁ, ପାଉଁଜି ଯୋଉ କଣ୍ଟା ଏଇଟା ରେନା ଦେଖେଇଲୁ ଗୋଡା ମାମା, ଏଇଟା ଆଣିଦେଇଥିଲା, ଏଇଟା ମାମା ଆଣିଦେଇଥିଲେ।
ନାନୀ, ତ ଗୋଡ଼ ଦେଖେଇଲୁ।
ଏଇଟା
ଏଇରେ ମାମା, ଆଉଟା ତ ଆଉଟା ଗୋଡ଼।
ଗୋଟେ ଗୋଡ଼ ନେବ ଏଇଟା, ତୋ ଗୋଡ଼ ଭଲ ଦେଖାଉନି।
ଫ୍ରିଜରରେ।
ଏଟା ଆମର ଚାଲିଛି। ଏଇନା କେତେ ଷ୍ଟାଇଲ୍ ସଇଲା?
ଗୋଟେ ଷ୍ଟାଇଲ ହେଲା ଲୋ, ଆଉ ଗୋଟେ ଷ୍ଟାଇଲ ଦେଖିବୁ, ଏଇଟା ଗୋଟେ, ଏଇଟା ଗୋଟେ, ଦିଟା ଷ୍ଟାଇଲ ଗଲା ହେଲା।
ଗୋଟେ ଷ୍ଟାଇଲ୍, ଆଉଟା। ହଁ, ଦିଟା ଷ୍ଟାଇଲ୍ ଯାଇଛି ହେଲା।
ଏବେ କେତେ କହୁଛୁ? ଟୋଟାଲ ଚାରିଟା କରିବି କହୁଛୁ?
ହଁ, ଟୋଟାଲ୍ ଚାରିଟା ଷ୍ଟାଇଲ୍।
ପୁଅ, ପୁଅରେ ପୁଅ, ପୁଅ ଫ୍ରିଜ୍ ଗୋଟେ ନେଲ୍ ପଲିସ୍ ଆଣିଲୁ, ଲଗେଇବ।
ଆଉ ଗୋଟେ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ ନିଜେ ମୁଁ ଏଇନା ତିଆରି କରିବି।
କୋଉଠି ଅଛି?
ଆଉ ନା, ମୁଁ ଜାଣିଛି,
ଇନୋଭେଟିଭ୍।
ନେଲ୍ ପଲିସ୍,
ଦେଖିଛି, ମତେ ଯୋଉଟା
କୋଉଠି?
ନେଲ୍ ପଲିସ୍
ଗୁଣ୍ଡ ବି
ସୁବିଧା ହବ ମୁଁ ସେଇଟା
ଫ୍ରିଜରେ
ଆମ ପ୍ରେଜେନ୍ସ ଅଫ୍
କରିବି।
ଅଛି ବା, ସାଇଡ଼ରେ ଆଉ କ'ଣ ଗୋଟେ ଅଛି, ଆଣି
ମାଇଣ୍ଡ ଟ୍ରାଏ କରିବ।
କୋଉ କଲର?
ଯୋଉ କଲର୍ ଗୋଟେ ଲାଇଟ୍ କଲର୍ ଗୋଟେ ଅଛି।
ଏଇ ଯୋଉ ଏଇନା ମୁଁ ମୋ ଷ୍ଟାଇଲରେ କରୁଛି। ଆଁ